ମାଓବାଦୀଙ୍କ ସହିଦ୍ ସପ୍ତାହ ପାଳନ ଅବସରରେ କୋରାପୁଟ ପୋଲିସର ସଫଳତା। ବୈପାରିଗୁଡାର ଗରମପାଣି ଜଙ୍ଗଲରୁ ବିପୁଳ ମାଓ ବିସ୍ଫୋରକ ଜବତ। ଡିଭିଏଫ ଓ ରାମଗିରି କ୍ୟାମ୍ପର ବିଏସଏଫ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ମାଓ ବିସ୍ଫୋରକ ଜବତ। କୋରାପୁଟ ଡିଭିଏଫ ଓ ରାମଗିରି ବିଏସଏଫ ସହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୋରାପୁଟ ଏସପି ବରୁଣ ଗୁଣ୍ଠପାଲି। କମ୍ବିଂକୁ ଯାଉଥିବା ବେଳେ ପୋଲିସ ଓ ବିଏସଏଫଙ୍କ ଉପରେ ଆକ୍ରମଣ କରିବା ପାଇଁ ମାଓବାଦୀ ଗଚ୍ଛି ରଖିଥିବା ସୂଚନା। .22 108ଟି ଗୁଳି, 95ଟି ଜିଲେଟିନ୍ ଷ୍ଟିକ୍, 303 ବନ୍ଧୁକର 9ଟି ଗୁଳି, AK-47ର 48ଟି ଗୁଳି ଜବତ କରିଛି। ମାଟି ତଳେ ଏକ ଡ୍ରମରେ ପୋତା ହୋଇ ରଖାଯାଇଥିବା ବେଳେ ବିସ୍ଫୋରକଗୁଡ଼ିକୁ ଜବତ କରାଯାଇଛି।
2 ଦିନ ଆଗରୁ 31 ଜୁଲାଇରେ ଆମକୁ ଇନଫର୍ମେସନ୍ ମିଳିଲା କି ବୈପାରିଗୁଡ଼ା ଥାନା ଇଲାକାରେ କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଅଛି କରିକି। ଆମେ ଗୋଟେ ଅପରେସନ୍ ପ୍ଲାନ୍ କରିଲେ। କୋରାପୁଟ ଡିଭିଏଫ୍ का ଗୋଟେ ଟିମ୍ और 151 BSF battalion ରାମଗିରି COB का ଗୋଟେ ଟିମ୍ का ଜଏଣ୍ଟ ଅପରେସନ୍ କରିଥିଲେ और ସେ ଟିମ୍ର ये आमगांदली, ମାଲିଗୁଡ଼ା और ଗରମପାନି ଭିଲେଜ का ପାଖାପାଖି କୁମ୍ବିଂ ଅପରେସନ୍ କଲା ପରେ କାଲି ଗରମପାନି ଗାଁव का ପାଖରେ ଗୋଟେ ଏକ୍ସପ୍ଲୋଜିଭ୍ ଡମ୍ପ ମିଳିଲା। ସେ ଡମ୍ପରେ ରିକଭରି ହେଇଛି 9 number .303 ball ammunition और 48 numbers AK ball ammunition और 108 numbers .22 inch ammunition और ଦୁଇ ଚାର୍ଜ କ୍ଲିପ୍ और ଦୁଇ ପ୍ୟାକେଟ୍ ଲିକ୍ୱିड एक्सप्लोजिव्स और 1.5 kg splinters और 95 numbers gelatin sticks ମିଳିଲା। ये अभी जो मार्टियर वीक ଚାଲୁଛି, ସେ ଟାଇମ୍ରେ ये रिकवरी ବାଲା ସଫଳତା ଅଛି ये କୋରାପୁଟ ଜିଲ୍ଲା ପାଇଁ और BSF ପାଇଁ और जो टीम ये ସଫଳତା ପାଇ, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।